ନିର୍ଭୟା ଦୁଷ୍କର୍ମକାରୀଙ୍କୁ ନାହିଁ ନିସ୍ତାର, ଫାଶୀରେ ଚଢ଼ିବା ଏକ ପ୍ରକାର ନିଶ୍ଚିନ୍ତ। ଦୋଷୀ ବିନୟ ଓ ମୁକେଶଙ୍କ ପକ୍ଷରୁ ଦାୟର କ୍ୟୁରେଟିଭ୍ ପିଟିସନ ସୁପ୍ରିମକୋର୍ଟରେ ଖାରଜ। ଏବେ ରାଜକ୍ଷମା ହିଁ ବଞ୍ଚିବାର ଏକମାତ୍ର ବାଟ। ଜମ୍ମୁ କାଶ୍ମୀର ପୋଲିସ ଡିଏସ୍ପି ଦବିନ୍ଦର ସିଂଙ୍କ ଆତଙ୍କୀ ଲିଙ୍କ ମାମଲା, ଏନ୍ଆଇଏକୁ ହସ୍ତାନ୍ତର ହେଲା ତଦନ୍ତ ଭାର। ହିଜବୁଲ ଆତଙ୍କବାଦୀଙ୍କୁ ଦିଲ୍ଲୀ ପହଞ୍ଚାଇବା ପାଇଁ ନେଇଥିଲେ 12 ଲକ୍ଷ ଟଙ୍କା। ଜେଏନ୍ୟୁ ହିଂସା ଘଟଣାରେ ଦିଲ୍ଲୀ ହାଇକୋର୍ଟଙ୍କ କଡ଼ା ଆଭିମୁଖ୍ୟ। ଦୁଇଟି ହ୍ୱାଟ୍ସଆପ୍ ଗ୍ରୁପ୍ ସଦସ୍ୟଙ୍କ ମୋବାଇଲ ଜବତ କରିବାକୁ ପୋଲିସ ଦେଲେ ନିର୍ଦ୍ଦେଶ। ଗ୍ରୁପରୁ ମିଳିବ ଆକ୍ରମଣ ଷଡ଼ଯନ୍ତ୍ରର ସୁରାକ। ଦେଶର ପ୍ରଥମ ରାଜ୍ୟ ଭାବେ ସିଏଏକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କଲେ କେରଳ ସରକାର। ସମ୍ବିଧାନର ଉଲ୍ଲଂଘନ ଦର୍ଶାଇ ଆଇନକୁ ଖାରଜ କରିବାକୁ ଦାବି। ଆଗରୁ ବିଧାନସଭାରେ ସଂକଳ୍ପ ପାରିତ କରିଥିଲା ବାମ ସରକାର। ୱାଙ୍ଗଡେ ୱାନ୍ଡେ ଅଷ୍ଟ୍ରେଲିଆକୁ 256 ରନ୍ର ଟାର୍ଗେଟ ଦେଲା ଟିମ୍ ଇଣ୍ଡିଆ। ଶିଖର ଧୱନଙ୍କ ଅର୍ଦ୍ଧଶତକ ସତ୍ତ୍ୱେ ବିରାଟ ବାହିନୀ 5ଟି ବଲ୍ ଥାଇ ଅଲ୍ ଆଉଟ୍। ରଣଜୀ କ୍ରିକେଟରେ ଓଡ଼ିଶାର ରୋମାଞ୍ଚକର ବିଜୟରେ ରୋମାଞ୍ଚକର ରଣଜୀ ବିଜୟ। ମାତ୍ର ଏକ ୱିକେଟରେ ହରିୟାଣାକୁ କଲା ପରାସ୍ତ। ସୂର୍ଯ୍ୟକାନ୍ତ ପ୍ରଧାନଙ୍କୁ ସର୍ବାଧିକ 11ଟି ୱିକେଟ। ଏବଂ ଆସନ୍ତାକାଲି ମକର ସଂକ୍ରାନ୍ତି। ମକର ପାଳନ ପାଇଁ ସାରା ଦେଶରେ ବ୍ୟାପକ ପ୍ରସ୍ତୁତି। ଭୋଗୀ ପୋଙ୍ଗଲ ପାଳନରେ ମସଗୁଲ ଦକ୍ଷିଣ ଭାରତ। ଜନତାଙ୍କଠୁ ନେତା ସମସ୍ତେ ଗଣପର୍ବରେ ସାମିଲ। ଝାଡ଼ଖଣ୍ଡରେ ଟୁସୁ ପର୍ବରେ ମଜିଲେ ଲୋକେ।